ବନମହୋତ୍ସବ କାର୍ଯ୍ୟକ୍ରମ। ରାୟଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ନିକଟସ୍ଥ 73ତମ ବନମହୋତ୍ସବ ପାଳନ ଅବସରରେ ରବିବାର ଦଶପଲ୍ଲା ଏନ୍ଏସି ପାର୍କରେ ସବୁଜ ମହାନଦୀ ମିଶନ ଆନୁକୂଲ୍ୟରେ ବନମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ block chairman Sunanda Sahu, NAC chairman Punam Priyadarshini, executive officer Debabrata କର, ଏନ୍ଏସିର ବହୁ କାଉନସିଲର ଏବଂ ବନ ବିଭାଗ ଏସିଏଫ୍ ସ୍ମିତାଲିନା ସାହୁ, ସଦର ଫରେଷ୍ଟର ଜ୍ୟୋତିରଞ୍ଜନ ମାନସିଂ, ଦଶପଲ୍ଲା ରେଞ୍ଜର ନିଖିଳେଶ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ବନ ମହୋତ୍ସବରେ ବିଭିନ୍ନ କିସମର ଯଥା ଆମ୍ବ, ପିଜୁଳି, ଅଁଳା ପ୍ରଭୃତି ବୃକ୍ଷରୋପଣ କରାଯାଇଥିଲା। ଦଶପଲ୍ଲାର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।